ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଘରେ ନ ଛାଣିକି ଆପଣମାନେ କ୍ରିସ୍ପି ଟୋଷ୍ଟ ବନେଇ ଖାଇପାରିବେ। ଏହି ଟୋଷ୍ଟକୁ ଆପଣମାନେ ସନ୍ଧ୍ୟାବେଳେ ଚା ସହିତ ନହେଲେ ଟିଫିନ୍ ଭାବରେ ମଧ୍ୟ ଖାଇପାରିବେ। ଆସନ୍ତୁ ଜାଣିବା ଆମେ ଟୋଷ୍ଟ କେମିତି ବନେଇବା। ଟୋଷ୍ଟ ବନେଇବା ପାଇଁ ଆମେ ପ୍ରଥମେ ଗ୍ୟାସରେ ଗୋଟେ ତାୱା ବସେଇବା। ତାୱାଟି ଗରମ ହୋଇଗଲା ପରେ ଏଥିରେ କିଛି ଘିଅ ଦେଇଦେବା। ଘିଅ ଦେଇସାରି ଏହାକୁ ଚାରିପଟକୁ ଖେଳାଇ ସାରିବା ପରେ ଏହାପରେ ଆମେ ପାଉଁରୁଟିକୁ ରଖିଦେବା। ଆପଣମାନେ ଯଦି ଘିଅ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ତାହେଲେ ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। କିନ୍ତୁ ଘିଅ ଦେଲେ ତା'ର ଫ୍ଲେଭରଟି ବହୁତ ଭଲ ଆସିଥାଏ ଏବଂ ବ୍ରେଡ଼ଟି ବହୁତ ଟେଷ୍ଟି ଲାଗିଥାଏ। ଏହାର ଗୋଟିଏ ପାଖଟି ସେକି ହୋଇଗଲା ପରେ ଏହାକୁ କିଛି ସମୟ ପରେ ଆମେ ଅନ୍ୟ ପାଖଟି ଭଲ ଭାବେ ସେକି ହେବା ପାଇଁ ଏହାକୁ ଟିକେ ଉଲଟାଇ ଦେବା। ଟୋଷ୍ଟ ତିଆରି କରିବା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋରେ ହିଁ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପାଉଁରୁଟିଟିକୁ ସେକିଲେ ସେଇଟା କ୍ରିସ୍ପି ହେବ ନାହିଁ। ତେଣୁ ଆପଣମାନେ ଯଦି କ୍ରିସ୍ପି ଟୋଷ୍ଟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାଉଁରୁଟିଟିକୁ ସ୍ଲୋ ଫ୍ଲେମ୍ରେ ହିଁ ସେକିବେ। ପାଉଁରୁଟି ଉପରେ ଆଉ ଅଳ୍ପ ଅଳ୍ପ ଘିଅ ଦେଇଦେବା। ଘିଅ ଦେଇସାରି ଏହାକୁ ପାଉଁରୁଟିର ଦେହରେ ଭଲ ଭାବରେ ଲଗେଇଦେବା। ପାଉଁରୁଟି ଦେହରେ ଘିଅ ଲଗେଇ ସାରିବା ପରେ ଏହା ଉପରେ ଆମେ ଅଳ୍ପ ଚିନି ଦେଇଦେବା। ଆପଣମାନେ ଯଦି ଏଇଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିନି ନ ଦେଲେ ମଧ୍ୟ ଚଳିବ, କିନ୍ତୁ ଚିନି ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଚିନି ଦେଇସାରିବା ପରେ ଏହାକୁ ଆମେ ଉଲଟେଇ ଦେବା। ଉଲଟେଇ ଦେଲେ ସେଇ ଚିନିଟି ତରଳି ଯାଇ ପାଉଁରୁଟିର ଦେହରେ ଭଲ ଭାବରେ ଲାଗିକି ରହିପାରିବ। ସେଥିପାଇଁ ଏହାକୁ ଆମେ ଉଲଟେଇ ଦେବା ଏବଂ ଯେଉଁ ପାଖରେ ଆମେ ଚିନି ଦେଇନାହୁଁ, ସେଇ ପାଖରେ ଆମେ ଏବେ ଅଳ୍ପ ଘିଅ ଦେଇଦେବା। ଘିଅ ଦେଇସାରି ସେମିତି ତାକୁ ଭଲ ଭାବରେ ପାଉଁରୁଟିର ଦେହରେ ଲଗେଇଦେବା। ଲଗେଇ ସାରିବା ପରେ ଏଥିରେ ଆମେ ଅଳ୍ପ ଚିନି ଦେଇଦେବା। ଚିନି ଦେଇସାରି ଏହାକୁ ପୁଣି ଥରେ ସେମିତି ଉଲଟେଇ ଦେବା। ଦେଖନ୍ତୁ, ତାର ସେଇ ପାଖରେ କେମିତି ଚିନିଟି ତରଳି ଯାଇ ପାଉଁରୁଟିର ଦେହରେ ଭଲ ଭାବରେ ଲାଗିକି ରହିଗଲାଣି। ଏବେ ଆମର ପାଉଁରୁଟି ଭଲ ଭାବରେ ସେକି ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଟୋଷ୍ଟ। ଏଇଟା ବନେଇବା ବହୁତ ସହଜ। ଆପଣମାନେ ଏହାକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ଆପଣମାନେ ମଧ୍ୟ ଯୁଆଡ଼େ ଯାଉଛନ୍ତି, ତାହେଲେ ଏହାକୁ ଟିଫିନ୍ ବକ୍ସରେ ନେଇ ମଧ୍ୟ ଖାଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।